ଆମେ ୱାର୍ଲଡ ଆର୍ଥରାଇଟିସ୍ ଡେ ହିସାବରେ ସେଲିବ୍ରେଟ୍ କରୁଛେ ଟୁ କ୍ରିଏଟ୍ ଆମେ ଲୋକଙ୍କ ଭିତରେ ଆୱାରନେସ୍, ତାର ପ୍ରିଭେଣ୍ଟିଭ୍ ମେଜର୍ସ ଆଉ ଟ୍ରିଟମେଣ୍ଟ ବିଷୟରେ କ୍ଲାରିଟି ଆଣିବା ପାଇଁ କିଛି ଆୱାରନେସ୍ ଥିମ୍ ସବୁ ବାହାର କରୁଛେ। ଏଥରର ଥିମ୍ ହେଉଛି "Don't delay, connect today." ତା ମାନେ ହେଉଛି କି ଆପଣ ଆର୍ଥରାଇଟିସ୍ର ଅର୍ଲି ସାଇନ୍ ଆଣ୍ଡ ସିମ୍ପଟମ୍ସ କେମିତି ଜାଣିବେ ଆଉ କିପରି ଡାକ୍ତରୀ ପରାମର୍ଶ ନେଲେ ଏଇଟା ଆପଣ ବେଶୀ ସିଭିୟର କି ବେଶୀ ଅଧିକା ପ୍ରୋଗ୍ରେସିଭ୍ ଷ୍ଟେଜ୍କୁ ଯେମିତି ନ ଯିବାରେ ହେଲ୍ପ କରିବ। ସୋ ଆର୍ଥରାଇଟିସ୍ ଆକ୍ଚୁଆଲି ମାନେ କ'ଣ? ଆର୍ଥରାଇଟିସ୍ ମାନେ ହେଉଛି ପେନଫୁଲ୍ ଜଏଣ୍ଟସ୍, ମାନେ ଆପଣଙ୍କର ଆଣ୍ଠୁ ହେଲା, ଏଲ୍ବୋ ହେଲା, ସୋଲ୍ଡର ହେଲା, ହିପ୍ ଜଏଣ୍ଟସ୍ ହେଲା, ଯେଉଁ ବି ଗଣ୍ଠି ଆପଣଙ୍କର ଯଦି ପେନଫୁଲ୍ ହେଲା ଫର୍ ନନ୍ ସ୍ପେସିଫିକ୍ ରିଜନ୍ସ। ମନେକର ଆପଣ ଯାଇଛନ୍ତି କେଉଁଠି ବସିକିରି ଗାଡ଼ିରେ, ଆସିଲା ପରେ ଟିକେ ଆଣ୍ଠୁ ଟିକେ ପେନ୍ ହେଲା, that is not an arthritis. Arthritis ହେଉଛି ଆପଣଙ୍କ ଆଣ୍ଠୁ ପେନଫୁଲ୍ ଥିବ, ଟିକେ ସ୍ୱେଲିଂ ଥିବ, ଆପଣଙ୍କର ଛୋଟ ମୋଟ ଆକ୍ଟିଭିଟିସ୍ରେ ଧୀରେ ଧୀରେ ସେଇଟା ହିଣ୍ଡ୍ରାନ୍ସ ଅର୍ ବାଧା ସୃଷ୍ଟି କଲାଣି। ଆପଣ ବସିକିରି ଉଠିଲା ବେଳେ, ସିଡ଼ିରେ ଚଢ଼ିଲା ବେଳେ, ବାଥରୁମ୍ରେ ଉଠିଲା ବେଳେ ଆପଣଙ୍କର ଯେଉଁ କଷ୍ଟ ଅନୁଭବ କରୁଛନ୍ତି, କିମ୍ବା ଧରନ୍ତୁ ୟଙ୍ଗ ବୟସରେ ୱିଦାଉଟ୍ ଏନି ରିଜନ୍ ଆପଣ ଚାଲିବାରେ ବହୁତ ଅସୁବିଧା ଫିଲ୍ କରୁଛନ୍ତି, ଆଣ୍ଠୁ ହଉ, ହିପ୍ ଜଏଣ୍ଟ ହଉ, ଅନ୍ୟାନ୍ୟ ଜଏଣ୍ଟ ହଉ, ତ ସେଇଗୁଡ଼ାକୁ ଆପଣ ଆର୍ଥରାଇଟିସ୍ ବୋଲି ଆପଣ ଡିଫାଇନ୍ କରିପାରିବେ। ଆର୍ଥରାଇଟିସ୍ ମାନେ ହେଉଛି ପେନଫୁଲ୍ ସ୍ୱୋଲନ୍ ଜଏଣ୍ଟ, ଯେଉଁଟାକି ଆପଣଙ୍କର ନର୍ମାଲ ଡେ ଟୁ ଡେ ଆକ୍ଟିଭିଟିସ୍ରେ ହିଣ୍ଡ୍ରାନ୍ସ ଅର୍ ବାଧା ସୃଷ୍ଟି କରୁଛି। ସୋ ଆପଣ ଯଦି ଆର୍ଥରାଇଟିସ୍ ହେଇଛି ବୋଲି ଆପଣ କେମିତି ଜାଣିବେ? ଇନିସିଆଲି ଯଦି ଆପଣଙ୍କର କିଛି ସ୍ପେସିଫିକ୍ ରିଜନ୍ସ ନାହିଁ, କିନ୍ତୁ ଫର୍ ସମ୍ ରିଜନ୍ ଆପଣଙ୍କର ଆଣ୍ଠୁଟି ବହୁତ ପେନଫୁଲ୍ ହେଇକି ସ୍ୱେଲିଂ ହେଇଯାଇଛି, ଲାଲ ହେଇଯାଇଛି, କିମ୍ବା ହିପ୍ ଜଏଣ୍ଟରେ ଅସୁବିଧା ଯୋଗୁଁ ଆପଣ ଚାଲି ପାରୁନାହାନ୍ତି, କିମ୍ବା ଆପଣଙ୍କର ଏଲ୍ବୋ ହଉ, ଛୋଟ ହାତର ଯେଉଁ ଛୋଟ ଛୋଟ ଜଏଣ୍ଟସ୍ ଅଛି, କିମ୍ବା ପାଦର ଛୋଟ ଛୋଟ ଜଏଣ୍ଟସ୍ ଅଛି, ଆଙ୍କଲ୍ ଅଛି, ତ ସେଇଗୁଡ଼ାକ ହଠାତ୍ କିନି ଆପଣଙ୍କର ପେନଫୁଲ୍ ହେଇଯାଇଛି, ସ୍ୱେଲିଂ ବଢ଼ିଯାଇଛି ଆଉ ଆପଣ ଚାଲିବାରେ କିମ୍ବା ଆକ୍ଟିଭିଟି କରିବାରେ ଅସୁବିଧା ଅନୁଭବ କରୁଛନ୍ତି ଆଉ ନର୍ମାଲ କିଛି ବି ସଟଲ୍ ମେଡ଼ିକେସନ୍ ଦ୍ୱାରା ସେଇଟା ସଲ୍ଭ ହେଇପାରୁନି, ସୋ ସେଇଗୁଡ଼ାକୁ ଆର୍ଥରାଇଟିସ୍ ବୋଲି କହନ୍ତି ନା। ଆର୍ଥରାଇଟିସ୍ ଯଦି ବି ଆପଣ ଇନିସିଆଲି ଫିଲ୍ କରୁଛନ୍ତି ପେନଫୁଲ୍ ଜଏଣ୍ଟ, ମୁଁ ଆପଣଙ୍କୁ ଡେଫିନେଟଲି ସଜେଷ୍ଟ କରିବି ଯେ ଡାକ୍ତରୀ ପରାମର୍ଶଟେ ନିଅନ୍ତୁ, ନିଜେ ନିଜେ ନିଜର ଚିକିତ୍ସା କରିବାକୁ ଚେଷ୍ଟା କରନ୍ତୁନି। Because ଆପଣ ଯେତେବେଳେ ଗୋଟେ ଡାକ୍ତରୀ ପରାମର୍ଶ ନେବେ, ସିଏ ଆପଣଙ୍କର ବେସିକ୍ କିଛିଟା ଇନଭେଷ୍ଟିଗେସନ୍ ହଉ, କ୍ଲିନିକାଲ୍ ଏକ୍ଜାମିନେସନ୍, ଏକ୍ସରେଟେ ଦରକାର ହେଲେ କରିପାରିବେ, କିଛିଟା ବ୍ଲଡ଼ ଟେଷ୍ଟ କରିପାରିବେ, ଯାହାଦ୍ୱାରା କି like ESR, CRP, rheumatoid factors, ଯଦି ଗାଉଟ୍ ଭଳିଆ ସିଚୁଏସନ୍ ଅଛି, ୟୁରିକ୍ ଏସିଡ଼୍, ଅନ୍ୟାନ୍ୟ ଆହୁରି ବହୁତ ଗୁଡ଼ାଏ ଆର୍ଥରାଇଟିସ୍ର ଟେଷ୍ଟ ଅଛି, ଯାହାଦ୍ୱାରା କି ଆପଣଙ୍କର ଆର୍ଥରାଇଟିସ୍ କେଉଁ ପ୍ରକାର ଆର୍ଥରାଇଟିସ୍ ତା ଉପରେ ଡେଫିନେଟଲି ଏ ବ୍ଲଡ଼ ଇନଭେଷ୍ଟିଗେସନ୍ ଆଉ ଏକ୍ସରେ ଆପଣଙ୍କୁ କିଛିଟା ଆଇଡ଼ିଆ ଦେବ। ଧରନ୍ତୁ ଆପଣଙ୍କର ଏଇଟା ଅଷ୍ଟିଓ ଆର୍ଥରାଇଟିସ୍। ଅଷ୍ଟିଓ ଆର୍ଥରାଇଟିସ୍ ମାନେ ଏଇଟା ହେଉଛି age related process. Age related process ମାନେ ଏଇଟା ଧୀରେ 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 ଆପଣଙ୍କର ଯେତେବେଳେ ବୟସ 40, 50 ଧୀରେ ଧୀରେ କ୍ରସ୍ କରି କରି ଯିବ, ଏକ୍ସେସିଭ୍ ୱେର୍ ଆଣ୍ଡ ଟେୟାର ଯୋଗୁଁ ଅର୍ ବୟସଗତ ସମସ୍ୟା ଯୋଗୁଁ ଆପଣଙ୍କର ଆଣ୍ଠୁ, ହିପ୍ ଜଏଣ୍ଟସରେ ଧୀରେ ଧୀରେ ଜଏଣ୍ଟ ସ୍ପେସ୍ ଗୁଡ଼ାକ ଧୀରେ ଧୀରେ କମ୍ ହେଇ ହେଇଯାଏ, କାର୍ଟିଲେଜ୍ ଗୁଡ଼ାକ ନଷ୍ଟ ହେଇ ହେଇଯାଏ ଆଉ ଧୀରେ ଧୀରେ ଆପଣ ଛୋଟ ମୋଟ ଆକ୍ଟିଭିଟିଜ୍ ଲାଇକ୍ ତଳେ ବସିକରି ଉଠିବା, ସିଡ଼ିରେ ଚଢ଼ିବା, ବାଥରୁମ୍ ଟଏଲେଟ୍ରେ ଉଠିବା କିମ୍ବା ଟିକେ ଅଧିକା ବାଟ ଚାଲିଲେ ଧୀରେ ଧୀରେ ଆଣ୍ଠୁରେ ଯନ୍ତ୍ରଣା ଅନୁଭବ କରନ୍ତି। ଆଉ ଯଦି ସେଗୁଡ଼ାକ ବହୁତ ସିଭିୟର ଫର୍ମକୁ ଚାଲିଯାଏ ଅର୍ ବହୁତ ଆଡ଼ଭାନ୍ସ ଫର୍ମକୁ ଚାଲିଯାଏ, ଆଣ୍ଠୁ ଗୁଡ଼ା ଧୀରେ ଧୀରେ ବଙ୍କା ହେବା ଷ୍ଟାର୍ଟ କରେ। ହିପ୍ ଜଏଣ୍ଟରେ ବି ସେପରି ଆର୍ଥରାଇଟିସ୍ ହେଇପାରେ। ହିପ୍ ଜଏଣ୍ଟରେ ବି ବହୁତ ପ୍ରକାର ଆର୍ଥରାଇଟିସ୍ ଅଛି। ଅଷ୍ଟିଓ ଆର୍ଥରାଇଟିସ୍ ହେଇପାରେ, ପୋଷ୍ଟ ଟ୍ରମାଟିକ୍ ଇଞ୍ଜୁରି ପରର ଆର୍ଥରାଇଟିସ୍ ହେଇପାରେ, ରିଉମାଟଏଡ୍ ଆର୍ଥରାଇଟିସ୍ ହେଇପାରେ, ତ ବହୁତ ପ୍ରକାର ଆର୍ଥରାଇଟିସ୍ ହେଇପାରେ। କିନ୍ତୁ ଇମ୍ପୋର୍ଟାନ୍ସ ହେଉଛି କି ଆର୍ଥରାଇଟିସ୍ ଯଦି ଆପଣ ଡେଭଲପ୍ କରୁଛି, do not neglect it. ଏଟାକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ନେଗ୍ଲେକ୍ଟ କଲେ କ'ଣ ହେବ? ଯଦି ଆପଣ ଆର୍ଥରାଇଟିସଟାକୁ ଅର୍ଲି ଷ୍ଟେଜ୍ରେ ଟ୍ରିଟ୍ କରିବେ, ତାହେଲେ ଆର୍ଥରାଇଟିସ୍ର ପ୍ରୋଗ୍ରେସନଟାକୁ ଅର୍ ଆଡ଼ଭାନ୍ସ ଷ୍ଟେଜ୍କୁ ଯିବାଟାକୁ ଧୀରେ ଧୀରେ ସ୍ଲୋ କରିପାରିବେ ୟା ବନ୍ଦ କରିପାରିବେ। ଆଜିକାଲି ବହୁତ ବହୁତ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଆସିଲାଣି ଆର୍ଥରାଇଟିସ୍ର। ତ ବହୁତ ଗୁଡ଼େ ଚିକିତ୍ସା ଆପଣ ଯଦି ଅର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ ହେଲା, ତାହେଲେ କରିପାରିବେ। ଧରନ୍ତୁ ସେଗୁଡ଼ାକ ଯଦି ବହୁତ ଆଡ଼ଭାନ୍ସ ଷ୍ଟେଜ୍କୁ ପଳାଇଗଲା, ଯେତେବେଳେ ସେ କାର୍ଟିଲେଜ୍ ଗୁଡ଼ାକ କିମ୍ବା ଜଏଣ୍ଟ ସ୍ପେସ୍ ଗୁଡ଼ାକ ଟୋଟାଲି ନଷ୍ଟ ହେଇଗଲାଣି ଆଉ ସେତେବେଳେ ଆଉ କିଛି କରିବାର, ମାନେ ମେଡ଼ିସିନ ଦ୍ୱାରା କି ଫିଜିଓଥେରାପି ଦ୍ୱାରା କିଛି ଚିକିତ୍ସା କରିବାର ବାଟ ନଥିବ, then ultimate solution will be a surgery. କିନ୍ତୁ ସର୍ଜରୀକୁ ଯଦି ଆଭଏଡ଼ କରିବାକୁ ଚାହୁଁଛନ୍ତି ଅର୍ କିଛି ଅନ୍ୟାନ୍ୟ ଇଣ୍ଟରଭେନ୍ସନାଲ ପ୍ରୋସିଜିଅରକୁ ଆଭଏଡ଼ କରିବାକୁ ଚାହୁଁଛନ୍ତି, ପ୍ରୋବାବଲି ଅର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ କରିବା ଆଉ ତା ଟ୍ରିଟମେଣ୍ଟ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଅର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ ପ୍ରଥମ ହେଉଛି ଡାକ୍ତରୀ ପରାମର୍ଶ। Take a proper consultation from orthopedician or rheumatologist or a physician. ତାପରେ ସିଏ ଯେଉଁ ଆପଣଙ୍କୁ ଇନିସିଆଲ ମେଡ଼ିକେସନ୍ ଦେଉଛନ୍ତି, ସେ ମେଡ଼ିସିନ କରନ୍ତୁ। କିଛି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରନ୍ତୁ, ଲାଇକ୍ ତଳେ ବସିବେନି, ସିଡ଼ି ଉପର ତଳେ ହେବେନି, କିମ୍ବା ଆପଣ ଏମିତି କିଛି ଆକ୍ଟିଭିଟି କରିବେନି ଯେଉଁଥିରେ କି ଜଏଣ୍ଟ ଲୋଡ଼ିଂ ଅଧିକା ହେବ। ଆଉ ତା ସହିତ normal exercise like morning walk ହେଲା, ସୁଇମିଂ ହେଲା କିମ୍ବା ଷ୍ଟାଟିକ୍ ସାଇକ୍ଲିଂ, ଏଗୁଡ଼ା କରିବାଟା ବହୁତ ଜରୁରୀ to keep the joint mobile or ଜଏଣ୍ଟଟାକୁ ସପଲ ରଖିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଆପଣ ଫିଜିଓଥେରାପିଷ୍ଟଙ୍କ ବି ହେଲ୍ପ ନେଇପାରିବେ। ସେମାନେ ଆପଣଙ୍କର muscle strengthening exercise, joint mobilization exercise ଏଗୁଡ଼ାକରେ ବହୁତ ହେଲ୍ପ କରିବେ। ଆଣ୍ଡ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ପାଇଁ ସିଏ ଆପଣଙ୍କୁ ଡେଫିନେଟଲି ହେଲ୍ପ କରିବେ ଟୁ ସଜେଷ୍ଟ ଦ ମଡ଼ିଫିକେସନ୍ସ। ତା ସହିତ ଯଦି ଆପଣ ମେଡ଼ିସିନ ଦ୍ୱାରା ଚିକିତ୍ସା କରୁଛନ୍ତି, ବହୁତ ପ୍ରକାର ମେଡ଼ିସିନ ଅଛି। ଇନିସିଆଲି ପେନ୍ କିଲର୍ସ କିଛି ଖାଇପାରିବେ ଯଦି ବହୁତ ପେନ୍ ଆଉ ସ୍ୱେଲିଂ ଅଛି। ଜଏଣ୍ଟ ସପ୍ଲିମେଣ୍ଟେସନ୍ ଭିଟାମିନ୍ସ ଅଛି, ଲାଇକ୍ କଣ୍ଡ୍ରୋଇଟିନ୍ ହେଲା, ଗ୍ଲୁକୋସାମିନ୍ ହେଲା, କୋଲାଜେନ୍ ହେଲା, ଦେନ୍ ତା ସାଙ୍ଗରେ କିଛି calcium supplementation to strengthen the bones। ତ ଏଗୁଡ଼ାକ ସବୁ ବି ଟ୍ରାଏ କରିପାରିବେ। ଏଗୁଡ଼ାକ ଦ୍ୱାରା ଡେଫିନେଟଲି ସିମ୍ପଟମ୍ସ ଆଉ ଆପଣଙ୍କର ଜଏଣ୍ଟ ମୋବିଲିଟି ବହୁତ ଇମ୍ପ୍ରୁଭ୍ କରେ। କିନ୍ତୁ ଅଲ୍ଟିମେଟଲି ଗୋଟେ ଷ୍ଟେଜ୍ ଯଦି ଆସିଲା, ବହୁତ ଆଡ଼ଭାନ୍ସ ଷ୍ଟେଜ୍କୁ ଆସିଲା, then there are different forms of surgery. ଆପଣଙ୍କର ଆର୍ଥ୍ରୋସ୍କୋପିକ୍ ସର୍ଜରୀ ହେଲା ଅର୍ ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରିଜ୍ ହେଲା, ଏଗୁଡ଼ାକ ସବୁ ଆପଣ ଏଣ୍ଡ ଷ୍ଟେଜ୍ରେ ଆପଣ ଟ୍ରାଏ କରିପାରିବେ ଯଦି ନର୍ମାଲ ମେଡ଼ିସିନ ଅର୍ ଫିଜିଓଥେରାପି ଏଗୁଡ଼ାକରେ କାମ କଲା ନାହିଁ। ସୋ ଆର୍ଥରାଇଟିସ୍ର, ୱାର୍ଲଡ ଆର୍ଥରାଇଟିସ୍ ଡେର the main motto is to aware people, ମାନେ ଲୋକମାନଙ୍କ ଆୱେରନେସ୍ ଆସୁ କି ଏମିତି ଗୋଟେ ପ୍ରୋବ୍ଲେମକୁ ଯଦି ଆମେ ଏଟାକୁ ଆପଣ ନେଗ୍ଲେକ୍ଟ କରନ୍ତୁନି। ଯଦି ଅର୍ଲି ଷ୍ଟେଜ୍ରେ ଆପଣ ଏଟାକୁ ଡାଇଗ୍ନୋସିସ୍ କରୁଛନ୍ତି ଅର୍ କିଛିଟା ସିମ୍ପଟମ୍ସ ଆପଣ ବାରି ପାରୁଛନ୍ତି, ତ ତା ପାଇଁ ଡେଫିନେଟଲି ପ୍ରିଭେଣ୍ଟିଭ୍ ମେଜର୍ସ ନିଅନ୍ତୁ, ଥେରାପ୍ୟୁଟିକ୍ ମେଜର୍ସ ନିଅନ୍ତୁ, ଯେଉଁଦ୍ୱାରା କି ପ୍ରୋଗ୍ରେସନ୍ ଅଫ୍ the ଡିଜିଜ୍ଟା କମିଯାଇପାରିବ ଆଉ ଆପଣ relatively symptom free life lead କରିପାରିବେ। ସର୍ଜରୀର option is not the primary thing. It is only meant for end stage arthritis, ଯେତେବେଳେ ଆଉ କିଛି କରିବା ପାଇଁ ନଥିବ। ସପୋଜ୍ ଫିଜିଓଥେରାପି ହେଲା, ମେଡ଼ିସିନ ଦ୍ୱାରା ହେଲା, କେଉଁ ଦ୍ୱାରା ଯଦି ଆପଣ କିଛି ବି ଫଳପ୍ରଦ ପାଉନାହାନ୍ତି, then joint replacement surgery is an answer for end stage arthritis. So ଏଥର ଆମର ଯେଉଁ ୱାର୍ଲଡ ଆର୍ଥରାଇଟିସ୍ ଡେର ଅକ୍ଟୋବର 14ରେ ଆମେ ସେଲିବ୍ରେଟ୍ କରୁଛୁ, ତାର ମୋଟୋ ହେଉଛି "Don't delay and connect today." ତା ମାନେ ହେଉଛି ଆପଣ ଆପଣଙ୍କର ପ୍ରୋବ୍ଲେମ୍ସ, ଆର୍ଥରାଇଟିସ୍ ରିଲେଟେଡ଼୍ ପ୍ରୋବ୍ଲେମ୍ସକୁ ନେଗ୍ଲେକ୍ଟ କରନ୍ତୁ ନାହିଁ ଆଉ ଯେତେ ଶୀଘ୍ର ପାରୁଛନ୍ତି ଗୋଟେ ଡାକ୍ତରୀ ପରାମର୍ଶ ନେଇକି ତାର ଅର୍ଲି ଟ୍ରିଟମେଣ୍ଟ ଆଉ ଅର୍ଲି ଥେରାପ୍ୟୁଟିକ୍ ମ୍ୟାନେଜମେଣ୍ଟ ଷ୍ଟାର୍ଟ କରନ୍ତୁ। ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରନ୍ତୁ, ଦରକାର ପଡ଼ିଲେ ଫିଜିଓଥେରାପିଷ୍ଟ ଏମାନଙ୍କୁ ହେଲ୍ପ ନିଅନ୍ତୁ, ସୋ that ଆପଣଙ୍କର ସିମ୍ପଟମ୍ସ ଆଉ ଆପଣଙ୍କ quality of life will improve.
ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଆମର ଏ ଅନନ୍ୟ ପ୍ରୟାସ। ଏହି ପ୍ରୟାସରେ ଆପଣମାନେ ସାମିଲ ହୁଅନ୍ତୁ। ଘରେ ବସି ମୋବାଇଲ ମାଧ୍ୟମରେ ଆପଣମାନେ ଓଡ଼ିଶାର ଜଣାଶୁଣା ଡାକ୍ତରମାନଙ୍କର ପରାମର୍ଶ ସମ୍ପର୍କରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ କେବଳ ମୋବାଇଲରେ ସୁସ୍ଥ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।